ପାରାଦୀପ ବନ୍ଦରରେ ଦୁଇ କରୋନା ସନ୍ଦିଗ୍ଧ ଚିହ୍ନଟ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଛି। ଏନେ ଏକ ବଡ଼ ମେଡିକାଲରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମର କଟକ ପ୍ରତିନିଧି ଦୀପେଶ ମହାପାତ୍ର।
ପାରାଦୀପରୁ ଦୁଇ ସନ୍ଦିଗ୍ଧ କରୋନା ଆକ୍ରାନ୍ତ ବର୍ତ୍ତମାନ ଏସ୍ସିବି ବଡ଼ ମେଡ଼ିକାଲ ଚକ୍ଷୁ ବିଭାଗରେ ପହଞ୍ଚନ୍ତି। ସିଧାସଳଖ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ତିରୁପତି ମୋ ସହିତ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଦୁଇ ଜଣ ଯାକ ବର୍ତ୍ତମାନ ସନ୍ଦିଗ୍ଧ ଭାବରେ ଏସ୍ସିବି ବଡ଼ ମେଡ଼ିକାଲ ଚକ୍ଷୁ ବିଭାଗରେ ଭର୍ତ୍ତି ହେଉଛନ୍ତି। ଏ ଦୁଇ ଜଣ କ୍ରୁ ମେମ୍ବର। ସିଙ୍ଗାପୁରରୁ ଯେଉଁ ଜାହାଜ ପାରାଦୀପରେ ଲାଗିଥିଲା, ସେଇ ଜାହାଜରେ ଏଇ ଦୁଇ ଜଣ ସନ୍ଦିଗ୍ଧ ଥିଲେ। ତାଙ୍କ ଦେହ ଅସୁସ୍ଥ ହୋଇଯିବା ଫଳରେ ତାଙ୍କୁ ବର୍ତ୍ତମାନ ଏସ୍ସିବି ବଡ଼ ମେଡ଼ିକାଲକୁ ଅଣାଯାଇଛି। ବର୍ତ୍ତମାନ ଟ୍ରିଟମେଣ୍ଟ ତାଙ୍କର ଏଠି କରାଯିବ। ତେବେ ସେ କରୋନାରେ ଆକ୍ରାନ୍ତ ନା ନାହିଁ, ତାହା ଟେଷ୍ଟ ପରେ ଜଣାପଡ଼ିବ। ତେବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛନ୍ତି ଦୁଇ ସନ୍ଦିଗ୍ଧ, କରୋନାରେ ଆକ୍ରାନ୍ତ ହୋଇଥିବା ଦୁଇ ସନ୍ଦିଗ୍ଧ, ଯାହାଙ୍କୁ ବର୍ତ୍ତମାନ ଏସ୍ସିବି ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଉଛି। ଏସ୍ସିବି ବଡ଼ ମେଡ଼ିକାଲ ସେ ପହଞ୍ଚନ୍ତି, କିନ୍ତୁ ସେମାନଙ୍କ ଅବସ୍ଥା ଭଲ ଥିବା କଥା ଆମେ ଦେଖିବାକୁ ପାଉଛୁ। ତେବେ ତାଙ୍କର ରକ୍ତ ନମୁନା ପଠାଯିବା ପରେ ହିଁ ଜଣାପଡ଼ିବ, ପୁନେ ପଠାଯିବା ପରେ ଏବଂ ପୁନେରୁ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ। ତେଣୁ ଏଠୁ ସିଧାସଳଖ ଜଣାପଡ଼ୁଛି, ଏସ୍ସିବି ବଡ଼ ମେଡ଼ିକାଲରେ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ଏବଂ ଏସ୍ସିବି ବଡ଼ ମେଡ଼ିକାଲରେ ଯେଉଁ ଚକ୍ଷୁ ବିଭାଗ ରହିଛି, ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଏଠି କରାଯିବ ଏବଂ ତାଙ୍କ ରକ୍ତ ନମୁନା ପଠାଯିବା ପରେ ହିଁ ଜଣାପଡ଼ିବ ଯେ ଏମାନେ ଦୁଇ ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ। ଏସ୍ସିବି ବଡ଼ ମେଡ଼ିକାଲରେ ଏଇ ଦୁଇ ଆକ୍ରାନ୍ତ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବେ ଏକ ଆମ୍ବୁଲାନ୍ସରେ ଅଣାଯାଇକି ବର୍ତ୍ତମାନ ଏସ୍ସିବି ବଡ଼ ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଆରି ଭିତରେ ବର୍ତ୍ତମାନ ଟ୍ରିଟମେଣ୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଆରମ୍ଭ ହେବ। ଏମ୍ ଆର୍ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ଟିମ୍ ଗଠନ କରାଯାଇଛି ଏବଂ ତାଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ କରାଯିବ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।